ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସରିକଣ୍ଡା ପଞ୍ଚାୟତର ଡାଳିପତର ସ୍କୁଲ ନିକଟରେ ଥିବା ଆମ୍ବ ତୋଟାଠାରେ ଆମ ଜଙ୍ଗଲ ଓ ପରିବେଶ ସୁରକ୍ଷା ମହାସଂଘ ନୟାଗଡ଼ ଜିଲ୍ଲା ତରଫରୁ ଜଙ୍ଗଲ ଓ ପରିବେଶ ସୁରକ୍ଷା ତଥା ଜଙ୍ଗଲ ନିଆଁ ବିଷୟରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରକୃତି ବନ୍ଧୁ ତଥା ଜଙ୍ଗଲ ଓ ପରିବେଶ ସୁରକ୍ଷା ମହାସଂଘ ନୟାଗଡ଼ର ସମ୍ପାଦକ କିଶୋର ଚନ୍ଦ୍ର ଦଳବେହେରା ଓ ଦଶପଲ୍ଲା ବ୍ଲକ ଜଙ୍ଗଲ ସୁରକ୍ଷାର ସଭାପତି ଆଦିକନ୍ଦ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ପରିବେଶ ପ୍ରେମୀ, ସମସ୍ତ ସଂଗଠନ, ସମାଜ ହିତାକାଂକ୍ଷୀ ସଦୟ ଉକ୍ତ ସଚେତନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମସ୍ତ ଜଙ୍ଗଲ ପ୍ରେମୀ, ପ୍ରକୃତି ବନ୍ଧୁ, ପରିବେଶବିତ୍, ଜଙ୍ଗଲ ଓ ପରିବେଶ ସୁରକ୍ଷା ମହାସଂଘ ନୟାଗଡ଼ ସଦସ୍ୟ ଓ ସଦସ୍ୟା ବୃନ୍ଦ, ଦଶପଲ୍ଲା ବୁଦ୍ଧିଜୀବୀ ଓ ମହାସଂଘର ସଦସ୍ୟମାନେ ଉପସ୍ଥିତ ରହି ଜଙ୍ଗଲରେ କିପରି ନିଆଁ ଲାଗିବ ନାହିଁ ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।